ପରବର୍ତ୍ତୀ ଖବର, ପୁରୀ ସମୁଦ୍ର କୂଳ ବେଳାଭୂମି ଅବକ୍ଷୟର ପୁଣି ଅନୁଧ୍ୟାନ ଆରମ୍ଭ ହୋଇଛି। ଉପକୂଳ ସମନ୍ୱିତ ପରିଚାଳନା ଯୋଜନା ଆଇସିଜେଡଏମ୍ପିର ଚାରିଜଣିଆ ବିଶେଷଜ୍ଞ ଦଳ ବେଳାଭୂମିରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ସ୍ୱର୍ଗଦ୍ୱାର ପାଖରେ ଯେଉଁଠି ବେଳାଭୂମି ଖାଇଛି ସେଠାରେ ପହଞ୍ଚି ବୁଲି ଦେଖିଛନ୍ତି ଏହି ଟିମ୍। ମଙ୍ଗଳା ନଦୀ ମୁହାଣ ଏବଂ ବଳିଆପଣ୍ଡାଠାରୁ ସ୍ୱର୍ଗଦ୍ୱାର ବେଳାଭୂମି ସବୁର ଅନୁଧ୍ୟାନ କରାଯିବ। ପୂର୍ବରୁ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଆସି ସ୍ଥିତି ଅନୁଧ୍ୟାନ କରିସାରିଛନ୍ତି ଏବଂ 2006ରେ ପ୍ରଥମେ ଏଭଳି ସ୍ଥିତି ଆରମ୍ଭ ହୋଇଥିଲା। ଏହାପରେ 2016ରେ ପୁଣି ବେଳାଭୂମି ଖାଇଥିଲା। ଏଥର ସମୁଦ୍ର କୂଳ ଲଙ୍ଘିବା ସହିତ ସ୍ୱର୍ଗଦ୍ୱାର ନିକଟରେ ବହୁ ପରିମାଣରେ ବେଳାଭୂମି ଖାଇଯାଇଛି। ତେବେ କେବଳ ଏହି ଅଞ୍ଚଳ କାହିଁକି ଅବକ୍ଷୟ ହେଉଛି ତାହା ବିଶେଷଜ୍ଞଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପୁରୀ ସମୁଦ୍ର ବେଳାଭୂମି ଅବକ୍ଷୟର ଅନୁଧ୍ୟାନ ଆଇସିଜେଡଏମ୍ପି କରୁଛନ୍ତି, ତାର ପ୍ରତିନିଧି ଦଳ ମଧ୍ୟ ଆସିଛନ୍ତି। ଚାରିଜଣିଆ ବିଶେଷଜ୍ଞ ଦଳ ଏହାର ପୁରା ଅନୁଧ୍ୟାନ କରୁଛନ୍ତି। ମଙ୍ଗଳା ନଦୀ ମୁହାଣ ଏବଂ ବଳିଆପଣ୍ଡା ସ୍ୱର୍ଗଦ୍ୱାର ବେଳାଭୂମିର ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ 2006ରେ ମଧ୍ୟ ଏ ଘଟଣା ପ୍ରଥମେ ନଜରକୁ ଆସିଥିଲା, 2016ରେ ମଧ୍ୟ ଏ ଘଟଣା ପୁଣି ଥରେ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଚିନ୍ତାର କାରଣ ପାଲଟିଛି, ଯେହେତୁ ସମୁଦ୍ର କୂଳ ଖାଇ ଖାଇ ଯାଉଛି। ଅଧିକ ଆଲୋଚନା କରିବା, ସିଧାସଳଖ ଅକ୍ଷୟ ମିଶ୍ର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅକ୍ଷୟ, କିଭଳି ଭାବରେ ଦେଖୁଛନ୍ତି ଯେ ଆଇସିଜେଡଏମ୍ପି ପୁରା ଅନୁଧ୍ୟାନ କରୁଛି ଏବଂ ଯେହେତୁ ଏକ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଏ କୂଳ ଖାଇବା ସମୁଦ୍ର, ତ କେମିତି ଭାବରେ ଅନୁଧ୍ୟାନ କରାଯାଉଛି ଏବଂ କୋଉ କୋଉ ଦିଗ ଉପରେ ସେମାନେ ନଜର ରଖୁଛନ୍ତି?
ଦେଖନ୍ତୁ, ବିଶେଷ ଭାବରେ କହିବା କି ଯେହେତୁ ଚଳିତ ଅଗଷ୍ଟ ମାସରେ ଯେଉଁଭଳି ଭାବରେ ସମୁଦ୍ର କୂଳ ଖାଇଥିଲା ସ୍ୱର୍ଗଦ୍ୱାର ବେଳାଭୂମିକୁ, ତାହାକୁ ନେଇକି ଚିନ୍ତା ପ୍ରକଟ କରିଥିଲେ ଜଳସମ୍ପଦ ବିଭାଗ ଅଧିକାରୀମାନେ। ତେଣୁ ଏନେଇକି ମଧ୍ୟ ସେ ICZMP integrated coastal zone management project ର ବିଶେଷଜ୍ଞ ଯୋଉ ଅଛନ୍ତି, ଏନ୍ଆଇ ନ୍ୟାସନାଲ ଓସେନୋଗ୍ରାଫିକ ଇନଷ୍ଟିଚ୍ୟୁଟର ଯୋଉ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ପ୍ରାୟ 4 ଜଣ ଆଜି ଆସିଥିଲେ ଏବଂ ସେମାନେ ପ୍ରାଥମିକ ପର୍ଯ୍ୟାୟରେ ମଙ୍ଗଳାଘାଟ ମୁହାଣକୁ ଅନୁଧ୍ୟାନ କରିଛନ୍ତି ଏବଂ ଯୋଉ କୋକୋପାମ ପଛପଟ ବେଳାଭୂମି ଅବକ୍ଷୟ ହଉଛି 2006ରେ ଖାଇଥିଲା, ତାହାର ମଧ୍ୟ ସ୍ଥିତି ଅନୁଧ୍ୟାନ କଲେ ଏବଂ ବିଶେଷ ଏବେ ସ୍ୱର୍ଗଦ୍ୱାର ବେଳାଭୂମିର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ କିଭଳି ଭାବେ ବେଳାଭୂମି ଖାଇଦେଲା ପରେ ପୁଣି ଥରେ ସେଭଳି ଭାବରେ ସମତଳ ହେଇଯାଉଛି ଏବଂ ସମୁଦ୍ର ତାର ନ୍ୟାଚୁରାଲ ପ୍ରାକୃତିକ ପରିବର୍ତ୍ତନ କରୁଛି। ତେଣୁ ତାହାକୁ ନେଇକି ସେମାନେ ମଧ୍ୟ ଏହାର ଅନୁଧ୍ୟାନ କରିଛନ୍ତି ଏବଂ ସେମାନଙ୍କର କହିବା କଥା ହେଲା ଏଠାର ଲହଡ଼ିର ପ୍ରଭାବ, ସମୁଦ୍ର ତରଙ୍ଗର ପ୍ରଭାବରେ ହିଁ ଏଭଳି ଘଟୁଛି ଏବଂ ଯେହେତୁ ମୁହାଣ ନିକଟବର୍ତ୍ତୀ ଅଛି, ତେଣୁ ସେ ନେଇ ସେମାନେ ମୁହାଣ ନିକଟରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ତାର ଗୋଟେ ଡିଟେଲ ଡିପିଆର ପ୍ରସ୍ତୁତ କରୁଛନ୍ତି ଏବଂ ତାର ଗୋଟେ ଡାଇଗ୍ରାମ ପ୍ରସ୍ତୁତ କରୁଛନ୍ତି। ତା ସହିତ ସେମାନେ ଏହାର ମପାଚୁପା କରିବେ ଏବଂ ଆସନ୍ତାକାଲି ଆଉ ଦୁଇଟି ଟିମ୍ ଆସିବେ, ସେମାନେ ସମୁଦ୍ର ଭିତରକୁ ଯିବେ। ସେଠାରେ ସେମାନେ ଅଛି ସଷ୍ଟେନେବିଲିଟିର ରିସର୍ଚ୍ଚର ମାନେ, ସେମାନେ ଆସି ସମୁଦ୍ର ଭିତରକୁ ଯିବେ, ସମୁଦ୍ର ଭିତରୁ ସ୍ୱର୍ଗଦ୍ୱାର ବେଳାଭୂମିର ତାର ମାପଚୁପ କରିବେ ଏବଂ କରିକି କଣ ତାର ରିମେଡି ବା ପ୍ରତିକାର ନିଆଯାଇ ପାରିବ ସେ ନେଇ ସେ ଏକ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗକୁ ଦେବେ ଏବଂ ସେଇ ଅନୁସାରେ କାର୍ଯ୍ୟ କରାଯିବ। ତେବେ ସେମାନଙ୍କର ଆଜି ଅନୁଧ୍ୟାନ ଚାଲିଛି ଏବଂ ବିଶେଷ ଭାବରେ ସେମାନେ
ଅକ୍ଷୟ, ପ୍ରାରମ୍ଭିକ ଭାବରେ କାରଣ କଣ କହିପାରୁଛନ୍ତି କି ସେମାନେ?
ଦେଖନ୍ତୁ, ସେ କହୁଛନ୍ତି ଯେ ପୁରୀ ସମୁଦ୍ରର ପ୍ରକୃତି ଏକ ସ୍ୱତନ୍ତ୍ର, କାରଣ ବିଶେଷ ଭାବରେ ଏଠାରେ ଯୋଉ ଲହଡି ହୁଏ, ସେ ଲହଡିର ପ୍ରଭାବରେ ହିଁ ଯୋଉ ସି ଇରୋଜନ ବା ହାଇ ଟାଇଡ୍ ହୁଏ, ଉଚ୍ଚ ତରଙ୍ଗ ହୁଏ, ତାରି ପ୍ରଭାବରେ ହିଁ ବେଳାଭୂମି ଅବକ୍ଷୟ ହେଉଛି, ଯାହା ତାର ସମୁଦ୍ର ପ୍ରକୃତି କହୁଛି। ଏବଂ ଏନେଇ ଯେହେତୁ ନିୟରେଷ୍ଟ ତାଙ୍କର ମୁହାଣ ରହିଛି ଏବଂ ମୁହାଣ ପାଣି ଯେହେତୁ ପ୍ରବେଶ କରୁଛି ସମୁଦ୍ର ଭିତରେ, ତେଣୁ ତାର ପ୍ରଭାବରେ ଗୋଟେ କରେଣ୍ଟ ସୃଷ୍ଟି ହେଉଛି, ଯାହାଫଳରେ କି ପର୍ଟିକୁଲାର ସେଇ ସ୍ୱର୍ଗଦ୍ୱାର ପଏଣ୍ଟ ପର୍ଯ୍ୟନ୍ତ ହିଁ ବେଳାଭୂମି ଅବକ୍ଷୟ ହଉଛି। ଏବଂ ଯାହା ଦେଖାଯାଉଛି 2006 ହଉ ବା 2016 ହଉ ବା 2018 ହଉ, ପ୍ରତିଥର ସେଇ ସେମ୍ ସେଇ କାରଣ ହିଁ ରହୁଛି। ତେଣୁ ବିଶେଷ ଭାବରେ ତାର ମଧ୍ୟ ପୂର୍ବରୁ ମଧ୍ୟ ସେମାନେ ଅନୁଧ୍ୟାନ କରିଥିଲେ ଏବଂ ଆଜିର ଅନୁଧ୍ୟାନରେ ମଧ୍ୟ ସେମାନେ ଏହାର ସମ୍ପୂର୍ଣ୍ଣ ଭାବେ ବେଳାଭୂମିର ସ୍ଥିତିକୁ ପରଖିଛନ୍ତି। ଯେହେତୁ ଆଜି ମଧ୍ୟ ବର୍ଷା ହଉଛି, ତାଙ୍କ ପାଇଁ ମଧ୍ୟ ସୁବିଧା ହଉଛି ମୁହାଣ ନିକଟରେ ତାର ଅନୁଧ୍ୟାନ କରିବା।
ଅକ୍ଷୟ, ଯଦି ଆମେ ସମ୍ଭାବ୍ୟ ବ୍ୟବସ୍ଥାକୁ ଯିବା, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ଅନ୍ୟାନ୍ୟ ପ୍ରତିନିଧି ଦଳ ମଧ୍ୟ କହିଥିଲେ ଯେ ପର୍ଯ୍ୟଟନ ଶିଳ୍ପ ମାନ୍ଦା ହେବ ଯଦି ପଥର ପ୍ୟାକିଂର କଥା ସାମ୍ନାକୁ ଆସୁଛି ବା ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ହେଉଛି, ତ କଣ ପ୍ରାରମ୍ଭିକ ସ୍ତରରେ ସେମାନେ ବିକଳ୍ପ ଦେଖୁଛନ୍ତି ବା ସେମାନଙ୍କ ପ୍ରାରମ୍ଭିକ ଅନୁଧ୍ୟାନ ପରେ କଣ କହୁଛନ୍ତି, କଣ ହେଇପାରିବ ଏଠି ପ୍ରକୃତରେ?
ଦେଖନ୍ତୁ, ଏଠି ତାର ରେମେଡି ରହିଛି କି ଷ୍ଟୋନ ପ୍ୟାକିଂ କଲେ ଅବକ୍ଷୟ ହେବ ନାହିଁ ବା କଂକ୍ରିଟ ୱାଲ କଲେ ଅବକ୍ଷୟ ହେବ ନାହିଁ ଏବଂ ଜିଓ ସିନ୍ଥେଟିକ ପକେଇଲେ ତାର ଅବକ୍ଷୟ ହେବ ନାହିଁ। କିନ୍ତୁ ଏଇ ତିନୋଟି ଜିନିଷକୁ ପୁରୀ ବେଳାଭୂମିରେ ଲାଗୁ କରାଯାଇ ପାରିବ ନାହିଁ, କାରଣ ଇଏ ହେଉଛି ପୁରୀ ବିଶ୍ୱର ସବୁଠୁ ଶ୍ରେଷ୍ଠ ବିଚ୍ ବା ଗୋଲ୍ଡେନ ବିଚ୍, ଯୋଉଠିକି ପର୍ଯ୍ୟଟକମାନେ ଏହି ବିଚ୍ କୁ ଆକୃଷ୍ଟ ହେଇକି ଆସନ୍ତି ଏବଂ ଏଠି ସମୁଦ୍ର ସ୍ନାନ କରନ୍ତି। ତେଣୁ ସମୁଦ୍ର ସ୍ନାନ ପାଇଁ ଏହା ହେଉଛି ସବୁଠୁ ବଢିଆ ଜାଗା ବା ସୁନ୍ଦର ଜାଗା। ତେଣୁ ତାର କେମିତି ସୌନ୍ଦର୍ଯ୍ୟ ନଷ୍ଟ ନ ହବ ସେଥିପାଇଁ ସେମାନେ ଗୁରୁତ୍ୱ ଦଉଛନ୍ତି। ଏଇ ତିନିଟି ଯୋଉ ବିକଳ୍ପ ଅଛି ତାକୁ ସେମାନେ ନାକଚ କରୁଛନ୍ତି, ତାହା କରାଯିବ ନାହିଁ। କିନ୍ତୁ ଅନ୍ୟ କୌଣସି ଉପାୟ କରାଯାଇ ପାରିବ ବା ପ୍ରାକୃତିକ ସୋର୍ସ କିଭଳି କରାଯାଇ ପାରିବ ବା ଗଛ ଲଗେଇ କେମିତି ବେଳାଭୂମି ଅବକ୍ଷୟ ରଖାଯାଇ ପାରିବ, ତେଣୁ ସେ ସମ୍ପର୍କରେ ସେମାନେ ଯେହେତୁ କୁହାଯାଉଛି ଆଗରୁ ଏଠି ହେନ୍ତାଳ ବଣ ଥିଲା, ଯାହାଫଳରେ ସମୁଦ୍ର ଅବକ୍ଷୟ ହଉନଥିଲା, ବାଲି ଅବକ୍ଷୟ ହଉନଥିଲା, ତେଣୁ ତାକୁ କେମିତି ପୁନରୁଦ୍ଧାର କରାଯାଇ ପାରିବ ବା ଆଉ କଣ ବ୍ୟବସ୍ଥା କରାଯାଇ ପାରିବ ସେ ନେଇ ସେମାନେ ଆଜି ତାର ଅନୁଧ୍ୟାନ କରୁଛନ୍ତି।
କିନ୍ତୁ ଅକ୍ଷୟ, ଯଦି ଗଛ ଲଗେଇବାର କଥା ଉଠୁଛି ବା ହେନ୍ତାଳ ବନ ସୃଷ୍ଟି କରିବାର କଥା ଉଠୁଛି, ଗୋଟେ ଦୀର୍ଘମିଆଦୀ ବ୍ୟବସ୍ଥା ନୁହେଁ ଏବଂ ତାରି ଭିତରେ ଆମେ ଅନେକ କିଛି ନଷ୍ଟ କରି ଯାଇଥିବା ବା ଅନେକ କିଛି କ୍ଷତି ସହିଥିବା ତା ଭିତରେ।
ନିହାତି ଭାବେ ଯେହେତୁ ବର୍ତ୍ତମାନ ବି କ୍ଷତି ଚାଲିଛି ଏବଂ ଅବକ୍ଷୟ ହେବାରେ ଲାଗିଛି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତାକୁ କେମିତି ସ୍ଥାୟୀ ଭାବରେ ରୋକାଯାଇ ପାରିବ ତାହା ସବୁଠୁ ବଡ କଥା। କାରଣ ଇଏ ହଉଛି ନ୍ୟାଚୁରାଲ ହାବିଟାଟ ସମୁଦ୍ର, ଏମିତି କୂଳ ଖାଇଯାଉଛି। ଆପଣ ଦେଖିଥିବେ ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହରେ ଏମିତି କୂଳ ଖାଇଥିଲା, ଏବେ ସମୁଦ୍ର ପୁରା ବାଲି ଆଣି ଗଦେଇକି ସମାନ କରିଦେଇଛି। ତେଣୁ ଇଏ ସମୁଦ୍ର ପ୍ରାକୃତିକ ବ୍ୟବସ୍ଥା ବା ତା ଅବସ୍ଥା, ତେଣୁ ସେଥିପାଇଁ ସେମାନେ ଏହାର ଗୁରୁତ୍ୱ ଦଉଛନ୍ତି। ଏବଂ ବିଶେଷ ଭାବରେ ସେମାନେ କହିବା କାହିଁକି ଏଭଳି ବଡ ବଡ ଢେଉ ଆସୁଛି, ସେଥିପାଇଁ ସେମାନେ ସମୁଦ୍ରରୁ ପ୍ରାୟ 1 କିଲୋମିଟର ଭିତରକୁ ଯିବେ କାଲି ବୋଟ ସାହାଯ୍ୟରେ ଏବଂ ସେଠି ଯାଇ ସେଠୁ ସମୁଦ୍ର କୂଳର ମପାଚୁପା କରିବେ, ଭିତରେ ବାଲିବନ୍ଧ ସୃଷ୍ଟି ହୋଇଛି କି ନାହିଁ, କାଳେ ବାଲିବନ୍ଧ ସୃଷ୍ଟି ହୋଇଥିଲେ ତା ପ୍ରଭାବରେ ବଡ ବଡ ଢେଉ ହଉଥିବ, ତାର ମଧ୍ୟ ଭିତରେ।
ଓକେ ଅକ୍ଷୟ, ସେମାନଙ୍କ ଅନୁଧ୍ୟାନ ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ପ୍ରତି ମୁହୂର୍ତ୍ତରେ ଆମକୁ ଅପଡେଟ୍ ଦେଉଥାନ୍ତୁ ଯେ ପ୍ରକୃତରେ ଯେହେତୁ ଏକ ବଡ଼ ପ୍ରସଙ୍ଗ, ଇଏ ହେଉଛି ଗୋଟେ ବିଶ୍ୱ ପ୍ରସଙ୍ଗ, ଇଏ ଗୋଟେ ଓଡ଼ିଶା କିମ୍ବା ପୁରୀର ପ୍ରସଙ୍ଗ ନୁହେଁ। ଇଏ ଯେହେତୁ ସମୁଦ୍ର ବେଳାଭୂମି ଖାଉଛି ଏବଂ ଏ ଅତିମାତ୍ରାରେ ଖାଇସାରିଲାଣି ଏବଂ ଜନଜୀବନ ମଧ୍ୟ ପ୍ରଭାବିତ, ପର୍ଯ୍ୟଟନ ଶିଳ୍ପ ମଧ୍ୟ ପ୍ରଭାବିତ ହେବ। ତେଣୁ ପୁରୀ ଉପରେ ସମସ୍ତଙ୍କ ଫୋକସ୍ ରହିଛି ଯେ ପ୍ରକୃତରେ ଏ ଯେଉଁ ଆଇସିଜେଡଏମପିର ଟିମ୍ କ'ଣ ପ୍ରକୃତରେ ଅନୁଧ୍ୟାନ କରୁଛନ୍ତି ଏବଂ ତାଙ୍କର କାରଣ କ'ଣ ବାହାର କରୁଛନ୍ତି ଏବଂ ନିଷ୍କର୍ଷ, ଯଦି ଦୀର୍ଘମିଆଦୀ ନିଷ୍କର୍ଷର କଥା କହିବା ତାହା କ'ଣ ହେଇପାରୁଛି, ତାପରେ ମଧ୍ୟ ନଜର ରହିଛି ସମସ୍ତଙ୍କର ଏଠି କ'ଣ ହେଇପାରୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ଅଧିକ ଆଲୋଚନା ପାଇଁ।